ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମରେ ବୀର ସୁରେନ୍ଦ୍ର ସାଏ ଅଲ୍ ଇଣ୍ଡିଆ ଫୁଟବଲ ପ୍ରତିଯୋଗିତା 2024 ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଦେଶର ଓଡ଼ିଶା ସମେତ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ ରାଜ୍ୟର ମୋଟ 8 ଗୋଟି ଫୁଟବଲ ଦଳ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ଟି ସମ୍ବଲପୁର ଫୁଟବଲ ଏକାଡେମୀ ଓ କଟକ ରାଧାରମଣ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଫୁଟବଲ ଏକାଡେମୀ 1-0 ଗୋଲରେ କଟକ ରାଧାରମଣ କ୍ଲବକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏହାର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟର ଫୁଟବଲ ଖେଳାଳିଙ୍କ ଖେଳକୁ ଗୋଟିଏ ପ୍ରତିଯୋଗିତାରେ ଦେଖିବାର ସୁଯୋଗ ସମ୍ବଲପୁର ସହରର ଫୁଟବଲ ପ୍ରେମୀମାନେ ପାଇଥିଲେ।
ଏଇଟା ଦୀର୍ଘ 7 ଦିନ ଧରି ଏଇଟା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା। ଆମେ 30 ବର୍ଷ ଉତାରୁ ଏଇଟା ଟୁର୍ଣ୍ଣାମେଣ୍ଟ ରିଭାଇଭ୍ କରିଛୁ। ଏଥିରେ ପାଞ୍ଚଟା ଅଦର ଡିଷ୍ଟ୍ରିକ୍ଟ ମାନେ ଷ୍ଟେଟ୍ର ଟିମ୍ ଥିଲେ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ ଆଉ ଆପଣଙ୍କର କଟକ, ଭୁବନେଶ୍ୱର, ସମ୍ବଲପୁର। ଏଇଟା ଆଜି ଫାଇନାଲ ମ୍ୟାଚଟା ହେଲା ଆମର ସମ୍ବଲପୁର ଫୁଟବଲ ଏକାଡେମୀ ଭର୍ସେସ୍ ଆମର ରାଧାରମଣ କ୍ଲବ କଟକ। ଆଉ ଗୋଟେ ଗୋଲରେ ସମ୍ବଲପୁର ଫୁଟବଲ ଏକାଡେମୀ ସେ ବିଜୟ ହେଇଛନ୍ତି ଆଉ ଖୁବ୍ ସୁନ୍ଦର ଖେଳର ପ୍ରଦର୍ଶନ ସେମାନେ କରିଥିଲେ।
ଏହି ପ୍ରତିଯୋଗିତାକୁ ଜିଲ୍ଲା ପ୍ରଶାସନ ଓ ସମ୍ବଲପୁର ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ପକ୍ଷରୁ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ସୁଶୀଲ କୁମାର ସାହୁ, ଫୁଟବଲ ସମ୍ପାଦକ ଅବଦୁଲ ଗଫରଙ୍କ ସମେତ ସବୁ ସଭ୍ୟ ଆୟୋଜନରେ ଯୋଗ ଦେଇଥିଲେ।
28 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆମର ଅଲ୍ ଇଣ୍ଡିଆ ବୀର ସୁରେନ୍ଦ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା। ଆଜି ଫାଇନାଲରେ ସମ୍ବଲପୁର ଏକାଡେମୀ ରାଧାରମଣ କ୍ଲବ କଟକ ସହିତ ଥିଲା। ସମ୍ବଲପୁର ଏକାଡେମୀ ବିଜୟୀ ହେଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।